ଲୁଚି ଲୁଚି ଇରାନ କରୁଛି ବିଶାଳ ମିସାଇଲ ଆଟାକ। ଘନଘନ ବୋମା ମାଡ ଦେଖି ଡରିଗଲାଣି ଆମେରିକା। ରକ୍ତମୁଖା ହୋଇ ଫଟାଉଛି ଗୋଟେ ପରେ ଗୋଟେ ତୈଳ ଭଣ୍ଡାର। ଧ୍ୱଂସ ଲୀଳା ଦେଖି ଚିହିକି ଉଠୁଛନ୍ତି ଇସ୍ରାଏଲବାସୀ। ହଁ ଆଜ୍ଞା, ଶତ୍ରୁ ରାଷ୍ଟ୍ରକୁ ଧ୍ୱଂସ କରିବା ପାଇଁ ଶପଥ ନେଇଛି ଇରାନ। ରାତାରାତି ଶତ୍ରୁକୁ କରୁଛି ଘନ ଘନ ଆକ୍ରମଣ। ଆଉ ଏମିତି ଗଦା ଗଦା ମିସାଇଲ ମାଡ଼ କରୁଛି, ଯାହାକୁ ଦେଖି ଭୟରେ କମ୍ପିଲାଣି ଆମେରିକା ଓ ଇସ୍ରାଏଲ। ମାଟି ତଳେ ରହି ଛାଡୁଛି ଗୋଟେ ପରେ ଗୋଟେ ବ୍ରହ୍ମାସ୍ତ୍ର। ଏ ଦୃଶ୍ୟକୁ ଦେଖିବା ମାତ୍ରେ ଡରରେ ଥରିଲାଣି ଆମେରିକା। ଇରାନ ଚାରିପଟୁ ଘେରି ଆମେରିକା ଓ ଇସ୍ରାଏଲ ଆକ୍ରମଣ କରିବା ପରେ ଏବେ ରକ୍ତମୁଖା ସାଜିଛି ଇରାନ। ଶତ୍ରୁ ଦେଶକୁ ବଡ଼ ଆକ୍ରମଣ କରିବା ପାଇଁ ଲୁଚି ଲୁଚି ପ୍ଲାନ୍ କରୁଛି, ଯେଉଁଥିରେ ଶତ୍ରୁକୁ ଆଟାକ୍ କରିବା ପାଇଁ ରଚିଛି ଏବେ ବଡ଼ ଷଡ଼ଯନ୍ତ୍ର। ମାଟି ତଳେ ଇରାନର ବିରାଟ କେମିକାଲ ଫ୍ଲଡ୍ ତିଆରି କରିଛି, ଯେଉଁଥିରେ ଇରାନ ଗଦା ଗଦା ମିସାଇଲ ଏବେ ଆମେରିକା ଉପରେ ଛାଡ଼ିଛି, ଯେଉଁଥିରେ ଗୋଟେ ପରେ ଗୋଟେ ତୈଳ ଡିପୋ ଫାଟି ଯାଉଥିବାର ଦୃଶ୍ୟ ବି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଇରାନ ଉପରେ ଆମେରିକା ଓ ଇସ୍ରାଏଲର ବଡ଼ ଆକ୍ରମଣ ପରେ ଏବେ ପୁଣି କଡ଼ା ଜବାବ ଦେବାକୁ ପ୍ରସ୍ତୁତ ହେଉଛି ଇରାନ, ଯେଉଁଥିରେ ୟୁଏଇର ଏକ ପ୍ରମୁଖ ତୈଳ ଭଣ୍ଡାରକୁ ବି ଫଟାଇ ଦେଇଛି। ନିଆଁ ଓ ଧୂଆଁ ଚାରିଆଡ଼େ ଖେଳେଇ ଯାଇଥିବା ବେଳେ ଜୀବନ ନେଇ ଘର ଛାଡ଼ି ଦୌଡୁଛନ୍ତି ଇସ୍ରାଏଲ ଓ ଆମେରିକାବାସୀ। ସୂଚନା ଅନୁସାରେ, ଆମେରିକା ଇରାନର ଖାର୍ଗ ଦ୍ୱୀପ ଘାଟି ଉପରେ ବୋମା ପକାଇବାର କିଛି ଘଣ୍ଟା ପରେ ଏପରି ଏକ ଘଟଣା ଦେଖିବାକୁ ମିଳିଛି। ପ୍ରତିଶୋଧ ସ୍ୱରୂପ ଇରାନ ୟୁଏଇ ତୈଳ ଟର୍ମିନାଲକୁ ଟାର୍ଗେଟ କରିଥିବା ଜଣାପଡ଼ିଛି, ଯେଉଁଥିରେ ଆଖି ପିଛୁଳାକେ ଗଦା ଗଦା ମିସାଇଲ ମାଡ଼ କରିଛି। ଠୋ ଠା କରି ମିସାଇଲ ମାଡ଼ ହେବା ପରେ ସବୁଠି ରଚିଯାଇଛି ଧ୍ୱଂସଲୀଳା। ୟୁଏଇର ଉପକୂଳବର୍ତ୍ତୀ ସହର ଫୁଜୈରାହ ଦିଗରୁ ଆକାଶରେ କଳା ଧୂଆଁ ଉଠୁଥିବାର ଦେଖିବାକୁ ମିଳିଛି। ଏହା ମଧ୍ୟ ପ୍ରାଚୀର ଏକ ପ୍ରମୁଖ ବନ୍ଦର ଏବଂ ଏହି ଅଞ୍ଚଳରେ ବିପୁଳ ପରିମାଣରେ ତୈଳ ଉତ୍ପାଦନ କରାଯାଇଥାଏ। ସେପଟେ ଇରାନ ସେନା ଗୁରୁବାର ସ୍ପଷ୍ଟ ଭାବେ କହିଛି ଯେ ହରମୁଜ ପ୍ରଣାଳୀ ଦେଇ ଗମନାଗମନକୁ ପ୍ରତିରୋଧ କରିବ ଆଉ ବଡ଼ ଆତ୍ମଘାତୀ ଆକ୍ରମଣ ପାଇଁ ଡ୍ରୋନ୍ ବୋଟ୍ ସଜାଗ କରିଛି। ସାମ୍ନାକୁ ଆସିଛି ମିସାଇଲ ସିଟିରୁ ଏକ ଭୂତଳ କମ୍ପ୍ଲେକ୍ସ ଭିତରର ସୁଟିଂ ଭିଡିଓ, ଯେଉଁ ଭିଡିଓକୁ ଦେଖିବା ମାତ୍ରେ ଏକ ଲମ୍ବା ସୁଡ଼ଙ୍ଗ ଭିତରେ ନୌସେନା ଡ୍ରୋନ୍, ଜାହାଜ ବିଧ୍ୱଂସ କ୍ଷେପଣାସ୍ତ୍ର ଏବଂ କିଛି ଅସ୍ତ୍ରଶସ୍ତ୍ର ରହିଥିବାର ଦେଖିବାକୁ ମିଳିଛି। ଆଉ ଏହି ଭିଡିଓକୁ ଦେଖିବା ପରେ ଥର ଥର ହେଲାଣି ଏବେ ଆମେରିକା। ସେପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧ ହେଉଛି ଆହୁରି ଭୟଙ୍କର ରୂପ। ଏବେ ଆକାଶ ମାର୍ଗ ସହ ସମୁଦ୍ର ପଥରେ ବି ହେଉଛି ଘନ ଘନ ଆକ୍ରମଣ। ତେଲ ଟ୍ୟାଙ୍କର ନେଇ ଜାହାଜ ଯାଉଥିବା ବେଳେ ସମୁଦ୍ର ମଝିରେ ହେଉଛି ଭୟଙ୍କର ଆକ୍ରମଣ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ଦିନକୁ ଦିନ ଯୁଦ୍ଧର ସ୍ଥିତି ଭୟଙ୍କର ହେଉଥିବା ବେଳେ ଏହାର ଭିତରେ ଆମେରିକା ସହ କୌଣସି ପ୍ରକାର ଆଲୋଚନା ପାଇଁ ଇରାନ ପ୍ରସ୍ତୁତ ନାହିଁ। ତେବେ ଆମେରିକା ଓ ଇରାନ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିବା ବେଳେ ଶହ ଶହ ଯବାନ ଏଥିରେ ପ୍ରାଣ ହରାଇଲେଣି। ଗଲ୍ଫ ଦେଶରେ ଥିବା ଆମେରିକାର ଅନେକ ସେନା କ୍ୟାମ୍ପ ଉପରେ ଇରାନ ଆକ୍ରମଣ କରୁଛି। ଏପରିକି କିଛି ଫାଇଟର ଜେଟ୍କୁ ମଧ୍ୟ ଟାର୍ଗେଟ କରିଛି, ଯେଉଁଥିରେ ଆମେରିକାର 5ଟି ଫାଇଟର ଜେଟ୍ ନଷ୍ଟ ହୋଇଛି। Bureau report, Odisha Bhaskar.